ଦର୍ଶକ ବନ୍ଧୁମାନଙ୍କୁ ସତ୍ୟମ ଟିଭିର ନମସ୍କାର। ଆଜିର ଭିଡ଼ିଓରେ ଆମେ ଏମିତି ଗୋଟିଏ ବିଷୟ ଦେଖାଇବାକୁ ଯାଉଛୁ, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଦେଖିବା ନିହାତି ଜରୁରୀ ଅଟେ। ଏହା ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ। ଜଗନ୍ନାଥ ସଂସ୍କୃତି ଓଡ଼ିଶାରେ କିପରି ଆରମ୍ଭ ହୋଇଥିଲା? ଯଦି ଆପଣ ସତରେ ଜଗନ୍ନାଥ ସଂସ୍କୃତି ଉପରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ ଜଣେ ବିଦ୍ୱାନ ଓ ପରାକ୍ରମୀ ରାଜା ଥିଲେ। ସେ ବିଷ୍ଣୁଙ୍କର ଜଣେ ପରମ ଭକ୍ତ ଥିଲେ ଏବଂ ନିଜର ଅଧିକାଂଶ ସମୟ ପ୍ରଭୁଙ୍କର ଆରାଧନାରେ ବିତାଉଥିଲେ। ଦିନେ ରାତିରେ ସେ ଶୋଇଥିବା ସମୟରେ ଭଗବାନ ତାଙ୍କୁ ସ୍ୱପ୍ନରେ ଦେଖାଦେଲେ ଏବଂ କହିଲେ, ପୁରୀରୁ ଅନତି ଦୂର କଳିଙ୍ଗର କୌଣସି ଏକ ସ୍ଥାନରେ ଏପରି ଏକ ବସ୍ତୁ ଅଛି, ଯାହା ମୋର ଉପସ୍ଥିତିର ଆଭାସ ଦେଉଛି। ଏବେ ସମୟ ଆସିଯାଇଛି ଏ ଦୁନିଆକୁ ଏ ବିଷୟରେ ଜଣାଇବା ପାଇଁ। ଏ କାମକୁ ପୂରା କରିବାର ଦାୟିତ୍ୱ ମୁଁ ତମକୁ ଦେଉଛି। ଏତିକି କହି ଭଗବାନ ଅଦୃଶ୍ୟ ହୋଇଗଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଅତ୍ୟନ୍ତ ଉତ୍ସାହର ସହ ଉଠିଲେ। ସେ ଅତ୍ୟନ୍ତ ଖୁସି ଥିଲେ କି ଭଗବାନ ତାଙ୍କୁ ନିଜେ ଦର୍ଶନ ଦେଇଥିଲେ ଏବଂ ଏହି କାର୍ଯ୍ୟ ସମ୍ପାଦନା ପାଇଁ ନିଜେ ତାଙ୍କୁ ଦାୟିତ୍ୱ ଦେଇଥିଲେ। କିନ୍ତୁ ସେ ଚିନ୍ତିତ ଥିଲେ ଯେ ଭଗବାନ ତାଙ୍କୁ କଥାଟିକୁ ସମ୍ପୂର୍ଣ୍ଣ ଭାବରେ କହିନଥିଲେ। କେଉଁଠି କେମିତି ସେ ପବିତ୍ର ବସ୍ତୁଟିର ସନ୍ଧାନ ପାଇପାରିବେ, ସେ ବିଷୟରେ କିଛି ସମୟ ବିଚାର ବିମର୍ଶ କରିବା ପରେ ସେ ତାଙ୍କର ଚାରିଜଣ ମନ୍ତ୍ରୀଙ୍କୁ ଚାରି ଦିଗକୁ ପଠାଇଥିଲେ। ରାଜା ବୁଦ୍ଧିମତାର ସହ କେବଳ ସେଇମାନଙ୍କୁ ପଠାଇଥିଲେ, ଯେଉଁମାନଙ୍କ ପାଖରେ ଧର୍ମ ଓ ଆଧ୍ୟାତ୍ମିକ ସହ ଜଡ଼ିତ ଜ୍ଞାନ ଥିଲା। ପୂର୍ବ ଦିଗକୁ ଯାଇଥିଲେ ତାଙ୍କର ଏକାନ୍ତ ବିଶ୍ୱସ୍ତ ମନ୍ତ୍ରୀ ବିଦ୍ୟାପତି। ସମସ୍ତଙ୍କଠାରୁ ସେ ଥିଲେ ଅତି ଚତୁର। କିଛି ବାଟ ଯାତ୍ରା କରିସାରିବା ପରେ ବିଦ୍ୟାପତି ଜାଣିବାକୁ ପାଇଲେ ଯେ ସେ ଜଙ୍ଗଲରେ ରାସ୍ତା ଭୁଲି ସାରିଛନ୍ତି। ସେ ସହାୟତାର ସନ୍ଧାନରେ ଥିବା ସମୟରେ କିଛି ଯୁବତୀଙ୍କର କଣ୍ଠସ୍ୱର ଶୁଣିବାକୁ ପାଇଲେ। କିଛି ବାଟ ଆଗକୁ ଗଲା ପରେ ସେମାନଙ୍କ ସହ ତାଙ୍କର ଭେଟ ହେଲା। ସେମାନେ ନିକଟସ୍ଥ ନଦୀରୁ ଗାଧୋଇ ସାରି ଫେରୁଥିଲେ। ସେମାନେ ନିଜ ଅଞ୍ଚଳରେ ଜଣେ ଅଚିହ୍ନା ଅଜଣା ଲୋକକୁ ଦେଖି ଆଶ୍ଚର୍ଯ୍ୟ ହେଲେ। ବିଦ୍ୟାପତିଙ୍କୁ ସେ ସନ୍ଦେହ ଚକ୍ଷୁରେ ଦେଖୁଥିଲେ। ନିଜର ପରିଚୟ ଦେଲା ପରେ ଶବର ରାଜା ବିଶ୍ୱାବସୁଙ୍କର କନ୍ୟା ଲଳିତା ତାଙ୍କୁ ଅତିଥି ସତ୍କାର କରିବା ପାଇଁ ନିଜ ଘରକୁ ନେଇ ଚର୍ଚ୍ଚା କରିଥିଲେ। ବିଦ୍ୟାପତି କିଛି ଦିନ ପର୍ଯ୍ୟନ୍ତ ସେଠାରେ ଅବସ୍ଥାନ କରିଥିଲେ। ଶବର ରାଜା ବିଶ୍ୱାବସୁ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ସେ ମଧ୍ୟ ଦିନରାତି ତାଙ୍କ ଆରାଧନାରେ ସମୟ ବିତାଉଥିଲେ। ବିଦ୍ୟାପତିଙ୍କୁ ସେ ଆଧ୍ୟାତ୍ମିକ ଚର୍ଚ୍ଚା ନିମନ୍ତେ ଜଣେ ଉତ୍ତମ ଶିଷ୍ୟ ରୂପେ ମାନି ନେଇଥିଲେ। ଏକଥା ମଧ୍ୟ ଅନୁଧ୍ୟାନ କରିଥିଲେ ଯେ ତାଙ୍କର କନ୍ୟା ଲଳିତା ଯୁବକ ବିଦ୍ୟାପତିଙ୍କ ଉପରେ ଆକର୍ଷିତ ଅଛନ୍ତି। ସେଥିପାଇଁ ଲଳିତାଙ୍କ ପାଇଁ ବିଦ୍ୟାପତିଙ୍କର ହାତ ମାଗିଥିଲେ। ବିଦ୍ୟାପତି ଓ ଲଳିତାଙ୍କ ବିବାହ ପରେ ବିଦ୍ୟାପତି ବିଶ୍ୱାବସୁଙ୍କ ସହ ରହିବାକୁ ଲାଗିଲେ। ସେଠାରେ ରହଣି ସମୟରେ ବିଦ୍ୟାପତି ବିଶ୍ୱାବସୁଙ୍କର ଏକ ଅଦ୍ଭୁତ ଅଭ୍ୟାସ ବିଷୟରେ ଜାଣିବାକୁ ପାଇଲେ। ସେ ଖରା ହେଉ କି ବର୍ଷା, ବିଶ୍ୱାବସୁ ସବୁଦିନେ ସୂର୍ଯ୍ୟୋଦୟ ପୂର୍ବରୁ ଘରୁ ବାହାରି ଯାଆନ୍ତି ଏବଂ ଗୋଟିଏ ଘଣ୍ଟା ପରେ ପୁଣି ଘରକୁ ଫେରି ଆସନ୍ତି। ନିଜ ମନର ଏହି ଜିଜ୍ଞାସାକୁ ଦିନେ ନିଜ ପତ୍ନୀ ଲଳିତାଙ୍କୁ ଜଣାଇଲେ। ବାରମ୍ବାର ପ୍ରଶ୍ନ କଲା ପରେ ଉତ୍ତରରେ ଲଳିତା କହିଲେ କି ବାବା ପ୍ରତ୍ୟେକ ଦିନ ଜଙ୍ଗଲ ମଧ୍ୟରେ ଥିବା ଗୁମ୍ଫା ନିକଟକୁ ଯାଆନ୍ତି। ଗୁମ୍ଫା ଭିତରେ ଏକ ପବିତ୍ର ବସ୍ତୁ ଅଛି, ଯାହାକି ଆମ ପରିବାର ଦ୍ୱାରା ଇଷ୍ଟ ଦେବତା ରୂପେ ପୂଜା ପାଉଛନ୍ତି। ଯେମିତିକି ଇଷ୍ଟ ଦେବତାଙ୍କୁ ପୂଜା କରିବାର ପରମ୍ପରା ପରିବାରର ବଡ଼ ପୁଅ ପାଖରେ କେବଳ ଥିଲା। ଲଳିତାଙ୍କର ବାରମ୍ବାର ଅନୁରୋଧ ସତ୍ତ୍ୱେ ବିଶ୍ୱାବସୁ ପ୍ରଭୁ ନୀଳମାଧବଙ୍କ ପାଖକୁ ନେବା ପାଇଁ ବିଦ୍ୟାପତିଙ୍କୁ ମନା କଲେ। ପରେ ଏକ ସର୍ତ୍ତ ରଖି କହିଥିଲେ କି ବିଦ୍ୟାପତିଙ୍କ ଆଖିରେ ପଟି ବାନ୍ଧି ସେହି ସ୍ଥାନକୁ ଯିବାକୁ ହେବ। ପରଦିନ ସୂର୍ଯ୍ୟୋଦୟ ପୂର୍ବରୁ ବିଶ୍ୱାବସୁ ଲଳିତା ଓ ବିଦ୍ୟାପତିଙ୍କୁ ସାଙ୍ଗରେ ଧରି ବାହାରି ପଡ଼ିଥିଲେ। ଲଳିତାଙ୍କର ଅଜାଣତରେ ବିଦ୍ୟାପତି ଯିବା ବାଟରେ ସୋରିଷ ବିଞ୍ଚି ବିଞ୍ଚି ଚାଲିଲେ। ଗୁମ୍ଫାରେ ପହଞ୍ଚିଲା ପରେ ତାଙ୍କ ଆଖିରୁ ପଟି ଖୋଲି ଦିଆଗଲା। ସେତେବେଳେ ବିଦ୍ୟାପତିଙ୍କ ଆଖି ସାମ୍ନାରେ ଯାହା ଥିଲା, ତାହା ଥିଲା ସମ୍ପୂର୍ଣ୍ଣ ଅଲୌକିକ। ପଥର ମୂର୍ତ୍ତିରୁ ସେ ନିରାକାର ଶକ୍ତିର ଅନୁଭବ କରିପାରୁଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା କୁହାଯାଇଥିବା ଭଗବାନଙ୍କର ବିଷ୍ଣୁଙ୍କର ଉପସ୍ଥିତି ବିଷୟରେ ସେ ଜାଣିପାରିଥିଲେ। ଦର୍ଶନ ସରିବା ପରେ ଫେରିଲା ବେଳକୁ ବିଦ୍ୟାପତିଙ୍କ ଆଖିରେ ପୁନର୍ବାର ପଟି ବନ୍ଧା ଯାଇଥିଲା। କିଛି ଦିନ ପରେ ବିଦ୍ୟାପତି ଲଳିତାଙ୍କୁ କହିଲେ ଯେ ସେ ବହୁତ ଦିନ ହେଲା ଘରଠୁ ଦୂରରେ ରହିଲେଣି। ମୋର ମାତା ପିତା ଚିନ୍ତିତ ଥିବେ। ମୁଁ ଘରକୁ ଯାଇ ତାଙ୍କୁ ଆମ ବିବାହ ସମ୍ପର୍କରେ ଜଣାଇବି, ଯାହାଫଳରେ ମୁଁ ଫେରି ତୁମକୁ ସାଥିରେ ନେଇଯିବି। ଆଗାମୀ ଦିନ ସକାଳୁ ବିଦ୍ୟାପତି ବାହାରି ପଡ଼ିଥିଲେ। ସୋରିଷ ମଞ୍ଜି ଗଜା ହୋଇ ଗଛ ହୋଇସାରିଥିଲା। ସେଥିରୁ ରାସ୍ତା ବାରି ସେ ଗୁମ୍ଫା ନିକଟରେ ପହଞ୍ଚି ଯାଇଥିଲେ ଓ ସେ ପବିତ୍ର ବସ୍ତୁଟିକୁ ଧରି ନିଜ ରାଜାଙ୍କ ନିକଟକୁ ପୁରୀ ଫେରି ଯାଇଥିଲେ ଓ ରାଜାଙ୍କୁ ସମ୍ପୂର୍ଣ୍ଣ କାହାଣୀ ଶୁଣାଇଥିଲେ। ଏବେ ଚିନ୍ତାର ବିଷୟ ଏଇଆ ଥିଲା କି କିପରି ଏ ପବିତ୍ର ବସ୍ତୁଟିକୁ ସଂରକ୍ଷିତ କରାଯିବ। ଦିନେ ରାତିରେ ପୁଣି ଥରେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ସ୍ୱପ୍ନାଦେଶ ହେଲା। ସ୍ୱପ୍ନରେ ତାଙ୍କୁ ସମୁଦ୍ର କୂଳକୁ ଯିବାକୁ କୁହାଗଲା, ଯେଉଁଠି ତାଙ୍କୁ ଗୋଟିଏ ବଡ଼ କାଠ ଗଣ୍ଡି ଭାସୁଥିବାର ଦେଖିବାକୁ ମିଳିବ। ଏହି ପବିତ୍ର ବସ୍ତୁଟିକୁ ସେଇ କାଠ ଗଣ୍ଡି ଭିତରେ ସଂରକ୍ଷିତ ରଖାଯିବ। ଆଗାମୀ ଦିନ ରାଜା ବିଦ୍ୟାପତି ଓ ତାଙ୍କର କିଛି ଲୋକଙ୍କୁ ଧରି ସମୁଦ୍ର କୂଳରେ ପହଞ୍ଚିଥିଲେ। ସେଠାରେ କାଠ ଗଣ୍ଡିକୁ ଦେଖି ରାଜା ଅତ୍ୟନ୍ତ ଉଲ୍ଲସିତ ହୋଇପଡ଼ିଥିଲେ। ଯେତେବେଳେ ସେ କାଠ ଗଣ୍ଡିଟିକୁ ସେଠାରୁ ନେବାକୁ ଚେଷ୍ଟା କରାଗଲା, ଗଣ୍ଡିଟି ଗୋଟିଏ ଇଞ୍ଚ ବି ଘୁଞ୍ଚିଲା ନାହିଁ। ସକାଳରୁ ସନ୍ଧ୍ୟା ହୋଇଗଲା। ରାଜା ଭୋକ ଉପାସରେ ସେଇଠାରେ ହିଁ ବସି ରହିଥିଲେ। ହଠାତ୍ ତାଙ୍କର ଦୃଷ୍ଟି ହେଲା କି ଶବର ରାଜା ବିଶ୍ୱାବସୁ ଭୋକ ଉପାସରେ ଗୁମ୍ଫା ସାମ୍ନାରେ ବସିଛନ୍ତି, ଆଉ ସାଥିରେ ଅଛନ୍ତି ଅନୁତାପରେ ଭାଙ୍ଗି ପଡ଼ିଥିବା ତାଙ୍କ ଝିଅ ଲଳିତା। ଆଗାମୀ ଦିନ ବିଶ୍ୱାବସୁଙ୍କୁ ଭେଟିବା ପାଇଁ ରାଜା ବିଦ୍ୟାପତିଙ୍କୁ ଧରି ବାହାରି ପଡ଼ିଲେ। ସେ ବିଦ୍ୟାପତିଙ୍କ ଦ୍ୱାରା ହୋଇଥିବା ଭୁଲର କାରଣ କହି କ୍ଷମା ପ୍ରାର୍ଥନା କଲେ ଓ ତାଙ୍କୁ ଭଗବାନ ବିଷ୍ଣୁ ସ୍ୱପ୍ନରେ ଯାହା ସବୁ କହିଥିଲେ ତାହା ଜଣାଇଥିଲେ। ଏସବୁ ଜାଣିବା ପରେ ବିଶ୍ୱାବସୁଙ୍କ ସହ ରାଜା ଇନ୍ଦ୍ରଦ୍ୟୁମ୍ନ ସମୁଦ୍ର କୂଳକୁ ଆସି ସେଇ ବିଶାଳ କାଠ ଗଣ୍ଡିଟିକୁ ଦୁଇ ଜଣ ଉଠାଇ ଆଣିଥିଲେ। ଏବେ ମଧ୍ୟ କାମ ସରିନଥିଲା। ପ୍ରଭୁଙ୍କର ଆକାର ବିଷୟରେ କାହାକୁ ବି ଜଣା ନଥିଲା। କଳିଙ୍ଗ କାରିଗରୀରେ ଭରି ପଡ଼ିଥିଲା। ସମସ୍ତେ ପଥରରେ ମୂର୍ତ୍ତି ଗଢ଼ିବା ଜାଣିଥିଲେ, କାହାକୁ ମଧ୍ୟ କାଠ କାରିଗରୀ ବିଷୟରେ ଜଣା ନଥିଲା। କିଛି ଦିନ ପରେ ରାଜ ଦରବାରରେ ଜଣେ ବୃଦ୍ଧ ବ୍ୟକ୍ତି ଆସି ପହଞ୍ଚିଥିଲେ। ମହାରାଜ, ମୁଁ ଶୁଣିଲି ଆପଣ କୁଆଡ଼େ ଜଣେ କାଠ କାରିଗରର ଆବଶ୍ୟକତା ଅଛି। ମୁଁ ସେ କାମ କରିପାରିବି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। କାର୍ଯ୍ୟ ପାଇଁ ମୋତେ ଗୋଟିଏ ସ୍ୱତନ୍ତ୍ର କୋଠରୀ ଦିଆଯିବ। କାର୍ଯ୍ୟ ସମୟରେ ମୁଁ କାହାର ଉପଦେଶ କି ହସ୍ତକ୍ଷେପ ଚାହୁଁନାହିଁ। କାର୍ଯ୍ୟ ସରିବା ପର୍ଯ୍ୟନ୍ତ କେହି କୋଠରୀ ମଧ୍ୟକୁ ଆସିବେ ନାହିଁ। ମୁଁ ମୋର କାର୍ଯ୍ୟ ସରିବା ପରେ ଆପେ ଆପେ ବାହାରି ଆସିବି। ରାଜା ଇନ୍ଦ୍ରଦ୍ୟୁମ୍ନ ତତ୍କ୍ଷଣାତ୍ ରାଜି ହୋଇଯାଇଥିଲେ, କାହିଁକିନା ସେ ଜାଣିଥିଲେ ଯେ ବୃଦ୍ଧ ବ୍ୟକ୍ତି ଜଣଙ୍କୁ ଭଗବାନ ତାଙ୍କ ପାଖକୁ ପଠାଇଛନ୍ତି। ରାଜା ଜାଣିଥିଲେ ଯେ ଫଳାଫଳ ବହୁତ ସୁନ୍ଦର ହେବାକୁ ଯାଉଛି। ସେ ଧୈର୍ଯ୍ୟର ସହ ଅପେକ୍ଷା କରିଥିଲେ। କିନ୍ତୁ ରାଣୀ ଗୁଣ୍ଡିଚା ଦେବୀଙ୍କ ମନରେ ସନ୍ଦେହ ଥିଲା। ପ୍ରତ୍ୟେକ ଦିନ ସେ କୋଠରୀର କବାଟରେ କାନ ଲଗାଇ ଶୁଣୁଥିଲେ ଏବଂ କାମ କରିବାର ଶବ୍ଦ ଶୁଣିବା ପରେ ହିଁ ସେ ନିଜ କକ୍ଷକୁ ଫେରୁଥିଲେ। ସମୟ ଗଡ଼ି ଚାଲିଲା। ଦିନେ ରାଣୀଙ୍କୁ କିଛି ଶବ୍ଦ ଶୁଣାଗଲା ନାହିଁ। ପୁରା ଦିନ ସେ କବାଟ ପାଖରେ ଘୁରି ବୁଲିଲେ, କିନ୍ତୁ ତାଙ୍କୁ ଟିକେ ବି ଶବ୍ଦ ଶୁଣାଗଲା ନାହିଁ। ଆଗାମୀ ଦିନ ମଧ୍ୟ କୋଠରୀରେ ସମ୍ପୂର୍ଣ୍ଣ ନୀରବତା ଥିଲା। ରାଣୀ ଅଧୈର୍ଯ୍ୟ ହୋଇ ରାଜାଙ୍କୁ କହି କୋଠରୀର ଦ୍ୱାର ଖୋଲାଇଥିଲେ। ବୃଦ୍ଧ କାରିଗର କିଛି ସମୟ ରାଣୀଙ୍କୁ ଆଶ୍ଚର୍ଯ୍ୟ ହୋଇ ଅନାଇବା ପରେ ଅନ୍ତର୍ଧ୍ୟାନ ହୋଇଗଲେ। ସେ ଥିଲେ ଦେବ କାରିଗର ବିଶ୍ୱକର୍ମା। ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିରରେ ପହଞ୍ଚି ଦେଖିଲେ କି ମୂର୍ତ୍ତିଟି ଅଧାଗଢ଼ା ଅଛି। ସେ ଅତ୍ୟନ୍ତ ଦୁଃଖିତ ହେଲେ। ସେ ତାଙ୍କ ଭଗବାନଙ୍କର ଇଚ୍ଛା ପୂରଣ କରିପାରିଲେ ନାହିଁ। ସେତିକିବେଳେ ତାଙ୍କୁ ଏକ ଶୂନ୍ୟବାଣୀ ହେଲା, ହେ ରାଜନ, ତମେ ଏଥିରେ ଦୁଃଖୀ ହେବାର କୌଣସି କାରଣ ନାହିଁ। ମୋତେ ତୁମେ ଏଇ ରୂପରେ ହିଁ ଆରାଧନା କର। ମୋର ଅଧାଗଢ଼ା ରୂପ ମାନବତାକୁ ହିଁ ଦର୍ଶାଇଥାଏ। ଏହି କଳିଯୁଗରେ ମୁଁ ଏଇ ରୂପରେ ପୂଜା ପାଇବି। ବିଦ୍ୟାପତିଙ୍କ ଦ୍ୱାରା ଅଣାଯାଇଥିବା ଦିବ୍ୟ ବସ୍ତୁଟିକୁ ତାର ନାଭି ପଦ୍ମରେ ସ୍ଥାପନ କରାଗଲା। ତାପରେ ଭଗବାନ ଜଗନ୍ନାଥଙ୍କର ପୂଜା ଆରାଧନା ଆରମ୍ଭ ହେଲା। ଏଇ ଥିଲା ଜଗନ୍ନାଥ ସଂସ୍କୃତିର ଆରମ୍ଭର କାହାଣୀ।